ନବୀନ ବାବୁ ଗୋଟେ ରିଜନାଲ ପାର୍ଟିର ନେତା, ତାଙ୍କୁ କେହି ମିଳୁନାହାନ୍ତି।
କିଏ ନେବ ଓଡ଼ିଶାର ନେତୃତ୍ୱ? 4.5 କୋଟି ଓଡ଼ିଆଙ୍କ ଭିତରୁ କ'ଣ କେହି ବି ସକ୍ଷମ ନଥିଲେ? ନିଜ ଦଳର ନେତା ବିଧାୟକଙ୍କୁ ବି ବାଛି ପାରିଲେନି ବିଜେଡି ସୁପ୍ରିମୋ। ଓଡ଼ିଶାରେ ଚାଲିଛି କୋଟାରୀ ଅଫ୍ ଆମଲା ସରକାର। ନବୀନଙ୍କ ଉପରେ ବର୍ଷିଲେ ଧର୍ମେନ୍ଦ୍ର। କହିଲେ, ଜଣେ ଓଡ଼ିଆ ଭାବରେ ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ମିତାକୁ ଆଘାତ ଦେଉଛି ଏ ରାଜ୍ୟ ସରକାର। ଦେଶରେ ଏମିତି କେଉଁଠି ହୋଇନଥିବ, ଯେଉଁଠି ଅନ୍ୟ ରାଜ୍ୟର ଲୋକ ଆସି ଆଉ ଏକ ରାଜ୍ୟରେ ହୁକୁମାତି ଦେଖାଇବ। କିଛି ଏମିତି କଡ଼ା ଭାଷାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
କିନ୍ତୁ ଓଡ଼ିଶାର ନେତୃତ୍ୱ କିଏ ନେବ? 4.5 କୋଟି ଓଡ଼ିଆ ଲୋକଙ୍କ ଭିତରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଗୋଟେ ରିଜନାଲ ପାର୍ଟିର ନେତା, ତାଙ୍କୁ କେହି ମିଳୁନାହାନ୍ତି। ତାଙ୍କ ଦଳ ଭିତରେ କେହି ବିଧାୟକ, କେହି ସାଂସଦ, କେହି ରାଜନୀତିକ କର୍ମକର୍ତ୍ତା କେହି ମିଳିଲେ ନାହିଁ ତାଙ୍କ ଦଳକୁ ନେତୃତ୍ୱ ଦେବା ପାଇଁ। ଗୋଟେ କୋଟେରୀ ଅଫ୍ ଅମଲାକୁ, ଜଣେ ଦୁଇ ଜଣ ନୁହେଁ, ଗୋଟେ କୋଟେରୀ ବନିଛି, କୋଟେରୀ ବନିଛି ଓଡ଼ିଆ ସ୍ୱାଭିମାନକୁ ଆଘାତ କରିବା ପାଇଁ।
ଯେଉଁ ଓଡ଼ିଶାର ଓଡ଼ିଆ ଲୋକଙ୍କ ପୂର୍ବପୁରୁଷ ସାରଳା ମହାଭାରତ ଲେଖିଥିଲେ, ଲକ୍ଷ୍ମୀ ପୁରାଣ ଲେଖିଥିଲେ, କଳିଙ୍ଗ ଯୁଦ୍ଧ ଲଢ଼ିଥିଲେ, ସେ ରାଜ୍ୟର ସଂସ୍କୃତି ପରମ୍ପରା ସବୁଠୁ ଅନନ୍ୟ ଏବଂ ଅଦ୍ୱିତୀୟ। ଅନେକ ମହାପୁରୁଷଙ୍କ ଜନ୍ମ ଏହି ମାଟିରେ ହୋଇଛି। ଏପରି ଏକ ରାଜ୍ୟରେ ଅନ୍ୟ ରାଜ୍ୟରୁ ଆସିଥିବା ଅଣ ଓଡ଼ିଆଙ୍କୁ ନେତୃତ୍ୱ ନେବାକୁ ପଡୁଛି। ଏହା କ'ଣ ଓଡ଼ିଆ ଜାତି, ଓଡ଼ିଆର ସ୍ୱାଭିମାନକୁ ଆଘାତ ନୁହେଁ କି? ବାହାର ରାଜ୍ୟରୁ ଆସିଥିବା ଅଣ ଓଡ଼ିଆ ହେବ ଓଡ଼ିଶାର ଉତ୍ତରାଧିକାରୀ?
ଯୋଉ ମୁଖ୍ୟମନ୍ତ୍ରୀ ଉତ୍ତର ଦେବା ପାଇଁ ପଡ଼ିବ। ଆପଣ 4.5 କୋଟି ଓଡ଼ିଆଙ୍କ ଭିତରେ ଜଣେ ବି ମିଳିଲେନି ଆପଣଙ୍କର ଉତ୍ତରାଧିକାରୀ ପାଇଁ। ଆଉ ଜଣେ କିଏ ଶୁଣୁଛି ଆମ ଗଣମାଧ୍ୟମରେ, ମୁଁ ମୁଖ୍ୟମନ୍ତ୍ରୀଙ୍କ ଉତ୍ତରାଧିକାରୀ। ମୁଖ୍ୟମନ୍ତ୍ରୀ କହନ୍ତୁ। ମୁଁ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ଓଡ଼ିଆ ଭାବେ ମୁଁ ରାଜନୀତିକ ପ୍ରତିଦ୍ୱନ୍ଦ୍ୱୀ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଇଏ ଅଲଗା ବିଷୟ। ମୋ ପୂର୍ବପୁରୁଷ କଳିଙ୍ଗ ଯୁଦ୍ଧ ଲଢ଼ିଥିଲେ।
ଯେଉଁଠି ଓଡ଼ିଆ ପୁଅ ଦାଦନ ଖଟିବାକୁ ବାହାରକୁ ଯାଉଛି ଆଉ ଅଣ ଓଡ଼ିଆ ଶାସନ କରିବାକୁ ଓଡ଼ିଶାରେ ଯୋଜନା କରୁଛି, ସେଇଠି ଓଡ଼ିଶାର ଅସ୍ମିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସବୁ କ୍ଷେତ୍ରରେ ଓଡ଼ିଶା ତଳ ଆଡ଼ୁ ପ୍ରଥମ ରହିଛି। 24 ବର୍ଷ ଧରି ଯେଉଁ ସରକାର ରହିଛି, ସେ ସରକାର ବଦଳିବା ଦରକାର। ଓଡ଼ିଶାକୁ ନମ୍ବର 1 କରିବାକୁ ବିଜେପିକୁ ଜିତାଇବାକୁ ପଡ଼ିବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଆ ପିଲା କାମ କରିବା ପାଇଁ ବାହାର ରାଜ୍ୟକୁ କ'ଣ ପାଇଁ ଯିବ? ଏଇଟା ଓଡ଼ିଆ ଅସ୍ମିତାର ବିଷୟ। ବାହାର ରାଜ୍ୟକୁ ଯିବା ପାଇଁ ମନା ନାହିଁ, କିନ୍ତୁ କାମ ଏଠି ନାହିଁ, ତେଣୁ ବାହାର ରାଜ୍ୟକୁ ଯିବ କ'ଣ ପାଇଁ? ଆମ ରାଜ୍ୟରେ କ'ଣ ସମ୍ଭାବନା ନାହିଁ? ପାଣି ଅଛି, ଖଣି ଖଦାନ ଅଛି, ଜଙ୍ଗଲ ଅଛି, ସମୁଦ୍ର ଉପକୂଳ ଅଛି, ପରିଶ୍ରମୀ ଲୋକ ଅଛନ୍ତି। ମୋର ପରିଶ୍ରମରେ ଦୁନିଆର ଅର୍ଥନୀତି ବନିବ, ମୁଁ ଗରିବ ହେଇକି ରହିବି? ଆଉ 24 ବର୍ଷ ତଳେ ଲୋକ ଶାସନ ରହିବେ, କହିବେ ଯେ ନାଇଁ, ଆମେ ମାଲିକ। ଗଣତନ୍ତ୍ରରେ ଏ ପ୍ରକାର ଦମ୍ଭ ଉଚିତ ନୁହେଁ।
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।